ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଆମର ଜୁନିୟର ଟିଚର ଯେଉଁ ଜିକେ ପାର୍ଟର, ଠିକ୍ ଅଛି, ସେଥିରୁ ଆମେ ତା ବିଷୟରେ ଆମେ ଆଲୋଚନା କରିବା। ଆଜି ଦେଖିବା ଫାଦର ଅଫ୍ ଅଲ୍ ସବଜେକ୍ଟ ଯେଉଁଗୁଡ଼ା ରହୁଛି, ତାକୁ ଦେଖା କରିବା ହେଲା। ତ ପ୍ରଥମ କହିଛି father of Odia, father of Odia literature କିଏ ରହିବ ନା ଫକୀର ମୋହନ ସେନାପତି। ଫାଦର ଅଫ୍ ଓଡ଼ିଆ ବା ଓଡ଼ିଆ ଲିଟରେଚର ଆମର ରହିବ କିଏ ନା ଫକୀର ମୋହନ ସେନାପତି। ନେକ୍ସଟ, ଫାଦର ଅଫ୍ ହିନ୍ଦୀ ବା ହିନ୍ଦୀ ଲିଟରେଚର, ହିନ୍ଦୀ ଲିଟରେଚର ଜନକ କାହାକୁ କୁହାଯାଏ ନା ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଭାରତେନ୍ଦୁ ହରିଶ୍ଚନ୍ଦ୍ର। ନେକ୍ସଟ, ଫାଦର ଅଫ୍ ସାଂସ୍କ୍ରିଟ ବା ସଂସ୍କୃତ, ଫାଦର ଅଫ୍ ସାଂସ୍କ୍ରିଟ କିଏ? ପାଣିନି। କିଏ? ପାଣିନି। ନେକ୍ସଟ, ଫାଦର ଅଫ୍ ଇଂଲିଶ ବା English literature, father of English କିଏ ନା ଆମର ହେଉଛନ୍ତି ଜେଫ୍ରି ଚସର, Jeffrey Chaucer. Next, father of mathematics, father of mathematics, ଗଣିତର ଜନକ ଆର୍କିମିଡ଼ିସ୍। କିଏ? ଆର୍କିମିଡ଼ିସ୍। ଫାଦର ଅଫ୍ ମ୍ୟାଥମେଟିକ୍ସ ଆମର କିଏ ରହିଲେ? ଆର୍କିମିଡ଼ିସ୍। ନେକ୍ସଟ, ଫାଦର ଅଫ୍ ଜୋମେଟ୍ରି, ଜ୍ୟାମିତିର ଜନକ କିଏ ରହିଲେ ନା ଆମର ୟୁକ୍ଲିଡ୍। ଫାଦର ଅଫ୍ ଜୋମେଟ୍ରି ରହିଲେ ଆମର Euclid. Next, father of economics, father of economics ଅର୍ଥ ଅର୍ଥନୀତିର ଜନକ ଆଡାମ ସ୍ମିଥ୍। କିଏ? Adam Smith. Next, ତାପରେ ଆମର ଆସୁଛି କ'ଣ ନା father of biology, father of biology ଅର୍ଥ ଜୀବ ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। କିଏ? ଆରିଷ୍ଟଟଲ। ନେକ୍ସଟ, ତାପରେ ହେଉଛି father of physics, father of physics, ପଦାର୍ଥ ବିଜ୍ଞାନର ଜନକ କିଏ ନା ଗାଲିଲିଓ ଗାଲିଲେଇ, ଗାଲିଲିଓ ଗାଲିଲେଇ। ଏଇଟା ଆପଣଙ୍କ ପାଖରେ ବହୁତ ଥର ଆପଣ ଲକ୍ଷ୍ୟ କରିଥିବେ, ଲେଖିଥିବେ ମଧ୍ୟ ଆଲବର୍ଟ ଆଇନଷ୍ଟାଇନ୍। କିନ୍ତୁ ଆଲବର୍ଟ ଆଇନଷ୍ଟାଇନ୍ ଥିଲେ ଆମର ମଡ଼ର୍ଣ୍ଣ ଫିଜିକ୍ସର, ମଡ଼ର୍ଣ୍ଣ ଫିଜିକ୍ସର ଜନକ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ଫିଜିକ୍ସର ହେଲେ ଆମର କିଏ ନା ଗାଲିଲିଓ ଗାଲିଲେଇ। ଠିକ୍ ଅଛି। Next, father of modern physics, father of modern physics ହେଲେ ଆଲବର୍ଟ ଆଇନଷ୍ଟାଇନ୍ ଏବଂ ତାଙ୍କ ସହ ନ୍ୟୁଟନ୍ ମଧ୍ୟ ରହିଥାନ୍ତି। ଠିକ୍ ଅଛି। ନେକ୍ସଟ, ଫାଦର ଅଫ୍ କେମିଷ୍ଟ୍ରି, ରସାୟନ ବିଜ୍ଞାନର ଜନକ, ଫାଦର ଅଫ୍ କେମିଷ୍ଟ୍ରି କିଏ ଆମର ହେଲେ ନା ଆଣ୍ଟୋଏନ୍ ଲାଭୋସିୟର, ଆଣ୍ଟୋଏନ୍ ଲାଭୋସିୟର। Next, 12, father of statistics, father of statistics ଅର୍ଥ ପରିସଂଖ୍ୟାନର ଜନକ କିଏ? Ronald Fisher, Ronald Fisher. Next, father of zoology, father of zoology, ପ୍ରାଣୀ ବିଜ୍ଞାନର ଜନକ କିଏ ଆମର ହେଲେ ନା ଆରିଷ୍ଟଟଲ। କିଏ? Aristotle. Father of history, father of history, ଇତିହାସର ଜନକ ହେରୋଡୋଟସ୍, ହେରୋଡୋଟସ୍। ଠିକ୍ ଅଛି। Next, father of algebra, father of algebra ତାର କିଏ ଜନ? ବୀଜଗଣିତର ଜନକ ରହୁଛନ୍ତି କିଏ ଆମର ନା ଅଲଖ୍ୱାରିଜମି। କିଏ? ଅଲଖ୍ୱାରିଜମି। ଠିକ୍ ଅଛି। Next, father of botany, father of botany, botany ମାତ୍ର ଅର୍ଥ ହେଉଛି କ'ଣ ନା ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ବିଜ୍ଞାନର ଜନକ କିଏ? ଥିଓଫ୍ରାଷ୍ଟସ୍। କିଏ ଆମର? ଥିଓଫ୍ରାଷ୍ଟସ୍। ଠିକ୍ ଅଛି। ନେକ୍ସଟ, ତାପରେ ଫାଦର ଅଫ୍ ସାଇକୋଲୋଜି, ମନୋବିଜ୍ଞାନର ଜନକ କିଏ ଆମର ହେଲେ ନା ୱିଲହେଲମ୍ ଓଣ୍ଟ, ୱିଲହେଲମ୍ ଓଣ୍ଟ, ଫାଦର ଅଫ୍ ସାଇକୋଲୋଜି। ଏହା ମଧ୍ୟ ଆପଣ ଆମର ଯେଉଁ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ବି କ୍ୱେଶ୍ଚନ୍ ଆସେ, ମନେ ରଖିଥିବେ ହେଲା। ନେକ୍ସଟ, ଫାଦର ଅଫ୍ ଜୋଗ୍ରାଫି, ଭୂଗୋଳର ଜନକ, ଫାଦର ଅଫ୍ ଜୋଗ୍ରାଫି କିଏ ଆମର ହେଲେ? ଇରାଷ୍ଟୋସ୍ଥିନିସ୍। କିଏ? ଇରାଷ୍ଟୋସ୍ଥିନିସ୍, ଇରାଷ୍ଟୋସ୍ଥିନିସ୍। ଠିକ୍ ଅଛି। ନେକ୍ସଟ, ତାପରେ 19, father of microbiology, father of microbiology କିଏ ଆମର ହେଲେ ନା ଆଣ୍ଟୋନି ଭେନ୍ ଲିଓନହକ୍, ଆଣ୍ଟୋନି ଭେନ୍ ଲିଓନହକ୍। ଠିକ୍ ଅଛି। ନେକ୍ସଟ, ତାପରେ ଫାଦର ଅଫ୍ ଟ୍ରିଗୋନୋମେଟ୍ରି, ତ୍ରିକୋଣମିତିର ଜନକ, ଫାଦର ଅଫ୍ ଟ୍ରିଗୋନୋମେଟ୍ରି କିଏ ଆମର? ହିପାର୍କସ୍। କିଏ ରହିଲା ଆମର? ହିପାର୍କସ୍। Next, father of political science, political ସାଇନ୍ସର ଜନକ ଆମର କିଏ ରହିଲେ? ଆରିଷ୍ଟଟଲ। କିଏ ଆମର? Aristotle. Next, father of logic, father of logic, ତର୍କଶାସ୍ତ୍ର, ତର୍କଶାସ୍ତ୍ର ଜନକ ଆମର କିଏ ରହିଲେ? ସେଇ ଆରିଷ୍ଟଟଲ। ଠିକ୍ ଅଛି। ଫାଦର ଅଫ୍ ଆୟୁର୍ବେଦ, ଆୟୁର୍ବେଦର ଜନକ, ଫାଦର ଅଫ୍ ଆୟୁର୍ବେଦ କିଏ ରହିଲା ଆମର? ଚରକ। କିଏ ରହିଲା ଆମର? ଚରକ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସିବ founder of Ayurveda, founder of Ayurveda, ଆୟୁର୍ବେଦର ଫାଉଣ୍ଡର କିଏ ଥିଲେ ନା ଧନ୍ୱନ୍ତରୀ। କିଏ ଥିଲେ ଆମର? ଧନ୍ୱନ୍ତରୀ। ମନେ ରଖିଥିବେ, ଫାଦର ଅଫ୍ ଆୟୁର୍ବେଦ ହେଉଛନ୍ତି ଆମର ଚରକ, ଫାଉଣ୍ଡର ଅଫ୍ ଆୟୁର୍ବେଦ ହେଉଛନ୍ତି ଆମର ଧନ୍ୱନ୍ତରୀ ହେଲା।
ଆଉ ଗୋଟେ ଯଦି କ୍ୱେଶ୍ଚନ୍ ପଚାରିବ father of surgery, father of surgery, ଠିକ୍ ଅଛି, ଆଉ ଯଦି ଲେଖିଥିବ ଆର୍ଲିଅର, ପୂର୍ବରୁ କିଏ ଥିଲେ, ଯଦି ଲେଖିଥିବ ବ୍ରାକେଟ୍ ହେବ, ଏମିତି ଲେଖିଥିବ କ'ଣ ଆର୍ଲିଅର, ପୂର୍ବରୁ କିଏ ଥିଲେ, ତାହେଲେ ହେବ ଆମର ସୁଶ୍ରୁତ। ମନେ ରଖିଥିବ, କ'ଣ ହେବ? ସୁଶ୍ରୁତ। ଫାଦର ଅଫ୍ ସର୍ଜରୀ ଆର୍ଲିଅର ଯଦି ଲେଖିଥିବ, ପୂର୍ବରୁ କିଏ ଥିଲେ? ସୁଶ୍ରୁତ। ଠିକ୍ ଅଛି। Next, father of blood group, blood ଗ୍ରୁପ୍ର ଜନକ କିଏ ଆମର? ଲ୍ୟାଣ୍ଡଷ୍ଟେନର। କିଏ ଆମର? ଲ୍ୟାଣ୍ଡଷ୍ଟେନର। ଠିକ୍ ଅଛି। ନେକ୍ସଟ, ତାପରେ ଫାଦର ଅଫ୍ ମେଡ଼ିସିନ, ମେଡ଼ିସିନର ଜନକ କିଏ ଆମର? ହିପୋକ୍ରେଟ୍ସ। କିଏ ଥିଲେ? ହିପୋକ୍ରେଟ୍ସ। Next, father of genetics, father of ଜେନେଟିକ୍ସର କିଏ? ଗ୍ରେଗର ଜୋହାନ ମେଣ୍ଡେଲ। କିଏ ଥିଲେ? Gregor Johann Mendel. Father of sociology, ସମାଜ ବିଜ୍ଞାନର ଜନକ, ଫାଦର ଅଫ୍ ସୋସିଓଲୋଜି କିଏ ଆମର ଥିଲେ? ଅଗଷ୍ଟ କମ୍ଟି। କିଏ ଥିଲେ? ଅଗଷ୍ଟ କମ୍ଟି। ଠିକ୍ ଅଛି। ତ ଏଇ କିଛି ଜିକେ ରହୁଛି, ଯେଉଁଟାକି ଆପଣମାନେ ମଧ୍ୟ ମନେ ରଖିପାରିବେ। ଠିକ୍ ଅଛି।